ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀ ପଲଙ୍କର ବ୍ୟାପକ କ୍ଷୟକ୍ଷତି। ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲେ ହାତୀପଲ। ଗତ ରାତି 35 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନର ଝାଲିଆବେଡ଼ା ଜଙ୍ଗଲରୁ ବାହାରି ମାଳିପଶି, ପଡୁଆ, ରାଉତରାୟପୁର ଗ୍ରାମ ମଧ୍ୟ ଦେଇ ବାଲିପଶି ଗାଁରେ ପଶିଥିଲେ। ମଧ୍ୟରାତ୍ରିରେ ଗାଁର ଲାଲମୋହନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘରେ ସେ ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ଗ୍ରାମବାସୀ ଏକତ୍ରିତ ହୋଇ ହାତୀପଲଙ୍କୁ ଘଉଡ଼ାଇଥିଲେ। ସେଠାରୁ ହାତୀପଲ ପଡୁଆ ଗ୍ରାମରେ ଜଣଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ବନ ବିଭାଗ ଓ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବାରୁ ଘର ଭାଙ୍ଗି ପାରୁନଥିଲେ। ତେବେ ଘରର କବାଟ ଭାଙ୍ଗି ଦେଉଛନ୍ତି। ରାତି ସାରା ପଡୁଆ ବାଲିପଶି ଗାଁର ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଆଜି ସକାଳୁ ହାତୀପଲ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଭାଗରେ 31 ହାତୀ ଥିବା ବେଳେ ସେମାନେ ବରପଦା ଜଙ୍ଗଲକୁ ଯାଇଛନ୍ତି। ଅନ୍ୟ ତିନୋଟି ହାତୀ ଜାଲି ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।